ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ କଂସର ଗ୍ରାମରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତିରଙ୍ଗା ଯାତ୍ରା ପାଳିତ ହୋଇଯାଇଅଛି। କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ ବେହେରାଙ୍କ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କ ସହ କଂସର ଗ୍ରାମ ସାରା ପରିକ୍ରମା କରି ଭାରତ ମାତା କି ଜୟରେ ଗ୍ରାମ କମ୍ପି ଉଠିଥିଲା। ଏକ ନାଟକୀୟ ଢଙ୍ଗିରେ କୁନି କୁନି ପିଲାମାନେ ଭାରତ ମାତାର ବୀର ଯବାନ ସାଜିଥିବା ବେଳେ ସରପଞ୍ଚ ଆନନ୍ଦ ବେହେରା କମାଣ୍ଡର ସାଜି କିପରି ଭାରତ ମାତାର ଶତ୍ରୁ ସଂହାର କରାଯିବ ସେ ଉପରେ ଅଭିନୟ କରି କୁନି କୁନି ପିଲାଙ୍କୁ ଉତ୍ସାହ କରିଥିଲେ। ହର ଘର ତିରଙ୍ଗା ନାରା ଦେବା ସହିତ ପ୍ରତି ଘର ଘରେ ତିରଙ୍ଗା ପତାକା ବନ୍ଧା ଯାଇଥିଲା। ଏହି ତିରଙ୍ଗା ଯାତ୍ରାରେ ଗ୍ରାମର ଅନେକ ଯୁବକ ଏବଂ ଶିଶୁମାନଙ୍କ ଯୋଗଦାନରେ ତିରଙ୍ଗା ସଭା ସଫଳ ହୋଇଥିଲା। ସମସ୍ତ ଯୁବକ ଏବଂ ଶିଶୁମାନଙ୍କୁ ସରପଞ୍ଚ ଆନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅଞ୍ଚଳବାସୀ ମଧ୍ୟ ଆନନ୍ଦ ବେହେରାଙ୍କ ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର କୁମାର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।